ମହେଶ ବାବୁ ଜଣେ ପ୍ରସିଦ୍ଧ ଚିତ୍ରକର ଥିଲେ। ତାଙ୍କର ଶିଷ୍ୟ ଥିଲା ଆୟୁଷ। ଆୟୁଷ ଏମିତିରେ ଠିକ୍ ଠାକ୍ ପେଣ୍ଟିଂ କରିଦଉଥିଲା। ହେଲେ ଆୟୁଷ, ତମେ କେବେ ଶିଖିବ?
ହେଲେ ସାର୍, ମୁଁ ତ ଠିକ୍ ସେ ପେଣ୍ଟିଂ କରୁଛି।
କେବଳ ଠିକ୍ କରିଛ। ଏତେ ବର୍ଷ ହେଲା ମୁଁ ତମକୁ ଶିଖାଉଛି, ପେଣ୍ଟିଂରେ ଜୀବନ ଥିବା ଦରକାର। ପେଣ୍ଟିଂ ହୃଦୟରୁ କଲେ ତା ଭିତରେ ଜୀବନ ଆସିବ। ସେଇଟା କେବଳ ଠିକ୍ ହବନି, ଭଲରେ ତିଆରି ହେଇଯିବ।
ଆଜ୍ଞା ସାର୍।
ସାର୍ ସେଇଠୁ ଚାଲିଗଲେ ଆଉ ଆୟୁଷ ଭାବିବାକୁ ଲାଗିଲା।
ଯେତେବେଳେ ବି ହଉ ସାର୍ ମତେ ଖାଲି ଗାଳି କରୁଛନ୍ତି। ମୁଁ ଯାହା ବି ତିଆରି କରୁଛି ତାଙ୍କୁ ଜମା ଭଲ ହିଁ ଲାଗୁନି। ଜାଣିନି ସେ କ'ଣ ଚାହୁଁଛନ୍ତି, ହେଲେ ଆଜି ଏମିତି ପେଣ୍ଟିଂ ତିଆରି କରିବି ତାଙ୍କୁ ନିଶ୍ଚୟ ଭଲ ଲାଗିବ।
ଆୟୁଷ ବ୍ରଶ ଆଉ କଲର ନେଇ ଗୋଟେ ଘୋଡ଼ା ତିଆରି କଲା।
ନା, ଇଏ ଏତେ ଭଲ ହେଇନି।
ପୁଣି ସେ ଗୋଟେ ମାଛ ପେଣ୍ଟିଂ କଲା।
ନା, ଏବେ ବି ନୁହଁ।
ଆୟୁଷ ଥକି ପଡ଼ିଥିଲା ଆଉ ସେ ବ୍ରଶକୁ ତଳେ ରଖିଦେଲା। ପୁଣି ଝରକା ପାଖକୁ ଗଲା। ଝରକା ବାହାରେ ଗୋଟେ ଗଛ ଉପରେ ଯୋଡ଼ିଏ ପାରା ବସିଥିଲେ। ଆୟୁଷ ସେମାନଙ୍କୁ ଦେଖି ବହୁତ ଖୁସି ହେଲା ଆଉ ପାରାଙ୍କୁ ବହୁତ ଭଲ ଭାବରେ ଦେଖିଲା। ତାପରେ ସେ ପେଣ୍ଟିଂ ବୋର୍ଡ ପାଖକୁ ଗଲା ଆଉ ସେ ପେଣ୍ଟିଂ ତିଆରି କରିବା ଆରମ୍ଭ କରିଦେଲା। ଏଥର ପେଣ୍ଟିଂ କରିବା ସମୟରେ ଆୟୁଷ ବହୁତ ଖୁସି ଥିଲା। ଯେବେ ପେଣ୍ଟିଂ ସରି ଆସୁଥିଲା, ଠିକ୍ ସେଇ ସମୟରେ, ବହୁତ ବଢିଆ ଆୟୁଷ, ଆଜି ତମେ ପ୍ରଥମ ଥର ମନ ଲଗେଇ ପେଣ୍ଟିଂ କରିଛ, ସେଇଟା ପୁଣି ବହୁତ ଧ୍ୟାନ ଦେଇ। ବହୁତ ବଢିଆ।
ଧନ୍ୟବାଦ।
ଆଜି ମୁଁ ତମକୁ ଗୋଟେ ମୂଲ୍ୟବାନ ଜିନିଷ ପୁରସ୍କାର ଦେବା ପାଇଁ ଚାହୁଁଛି। ଇଏ ଗୋଟେ ଯାଦୁର ବ୍ରଶ। ଏଥିରେ ପେଣ୍ଟିଂ କରିବା ପାଇଁ ରଙ୍ଗ ଦରକାର ନାହିଁ। ଏଥିରେ ତମେ ଯୋଉ ଜିନିଷ ତିଆରି କରିବ ସେ ସବୁ ସତ ହେଇଯିବ। ହେଲେ ମନେ ରଖିବ, ଏ ଯାଦୁର ବ୍ରଶରେ ଯଦି ତମେ କିଛି ବି ନିଜ ପାଇଁ ତିଆରି କରିବ ଆଉ ତମେ ସ୍ୱାର୍ଥପର ହେଇଯିବ, ତାହେଲେ ଇଏ ବ୍ରଶ ଉଭେଇଯିବ।
ଧନ୍ୟବାଦ ସାର୍। ମୁଁ କେବଳ ଅନ୍ୟମାନଙ୍କର ସାହାଯ୍ୟ ପାଇଁ ହିଁ ୟାକୁ ବ୍ୟବହାର କରିବି।
ଆୟୁଷ ବହୁତ ଖୁସି ଥିଲା। ସେ ତା ଘରକୁ ବାହାରିଲା। ତା ହାତରେ ଯାଦୁର ବ୍ରଶ ଆଉ ଡ୍ରଇଂ ବୁକ୍ ଥିଲା। ଯେବେ ସେ ରାସ୍ତାରେ ଯାଉଥିଲା, ତେବେ ତାକୁ ଜଣେ ଗରିବ ଫକୀର ଦେଖାହେଲେ।
ପୁଅ, କିଛି ଖାଇବାକୁ ଦିଅ, ବହୁତ ଭୋକ ଲାଗୁଛି। 2 ଦିନ ହେଲା କିଛି ବି ଖାଇନି।
ମୋ ପାଖରେ ତ କିଛି ବି ଖାଇବାକୁ ନାହିଁ।
ସେତେବେଳେ ତାର ମନେ ପଡ଼ିଲା।
ହେଲେ ମୁଁ ଏବେ ଆପଣଙ୍କ ପାଇଁ କିଛି ଖାଇବା ନେଇକି ଆସୁଛି।
ଆୟୁଷ ଗଛ ପଛକୁ ଗଲା ଆଉ ସେ କିଛି ଫଳ ବିଷୟରେ ଭାବିଲା ଆଉ ତା ଡ୍ରଇଂ ବୁକ୍ରେ ତାର ପେଣ୍ଟିଂ କଲା।
ବାଃ!
ସେ ସବୁ ଫଳକୁ ସେଇ ଫକୀରକୁ ଦେଇଦେଲା।
ଧନ୍ୟବାଦ ପୁଅ, ଖୁସିରେ ରୁହ।
ଏବେ ଆୟୁଷ ଖୁସିରେ ଖୁସିରେ ଆଗକୁ ଯାଉଥାଏ। କିଛି ବାଟ ଗଲା ପରେ ଗୋଟେ ବୁଢ଼ୀ ଲୋକ ପାଚେରୀକୁ ଧରି ଧରି ଚାଲୁଥାଏ।
ମୁଁ ୟାଙ୍କୁ ସାହାଯ୍ୟ କରିବା ଦରକାର।
ପୁଣି ଆୟୁଷ ସେ ବୁଢ଼ୀ ଲୋକ ଚାଲିବା ପାଇଁ ଗୋଟେ ଆଶାବାଡ଼ି ତିଆରି କଲା।
ୟାକୁ ନିଅ ଜେଜେମା।
ଧନ୍ୟବାଦ ପୁଅ।
ଆୟୁଷ ଆହୁରି ଆଗକୁ ଚାଲିଲା।
ମୋ ବିଲେଇ ପଡ଼ିଯିବ।
ଆୟୁଷ ସେଇ ଆଡ଼କୁ ଗଲା।
ମତେ ସାହାଯ୍ୟ କର, ନହେଲେ ମୋ ଛୋଟ ବିଲେଇଟା ତଳେ ପଡ଼ି ମରିଯିବ।
ଆୟୁଷ ଏପଟ ସେପଟ ଦେଖିଲା। ପୁଣି ତାକୁ ମ୍ୟାଜିକ୍ ବ୍ରଶ କଥା ମନେ ପଡ଼ିଗଲା। ପୁଣି ସେ ଗଛ ପଛକୁ ଗଲା ଆଉ ଗୋଟେ ସିଡ଼ି ତିଆରି କଲା। ଆୟୁଷ ସିଡ଼ିରେ ଚଢ଼ିଲା ଆଉ ସେ ବିଲେଇ ଛୁଆକୁ ଗଛରୁ ତଳକୁ ନେଇ ଆସିଲା।
ତମକୁ ବହୁତ ବହୁତ ଧନ୍ୟବାଦ।
ଆୟୁଷ ବହୁତ ଖୁସି ଥିଲା। ଆୟୁଷ କିଛି ବାଟ ଗଲା ପରେ ସେ ଭାବିଲା ଯେ
ମୁଁ ତ ସୁପର ହିରୋ ହେଇଗଲି। ମୁଁ ଯାହା ବି ଚାହିଁବି ତାହା ତିଆରି କରିପାରିବି। ଏବେ ମୋ ଭଳିଆ ଆଉ କେହି ନାହାନ୍ତି।
ତାପରେ ସେ ତା ଘର ପାଖରେ ପହଞ୍ଚିଲା।
ଯଦି ମୁଁ ମୋ ପାଇଁ ଗୋଟେ ଘରଟିଏ ତିଆରି କରିଦେବି।
ଆୟୁଷ ଘର ଭିତରକୁ ଗଲା ଆଉ ସେ ମ୍ୟାଜିକ୍ ବ୍ରଶରେ ଘର ତିଆରି କରିବା ଆରମ୍ଭ କରିଦେଲା। ଯେମିତି ତାର ପେଣ୍ଟିଂ ଶେଷ ହେବାକୁ ଯାଉଥିଲା, ମ୍ୟାଜିକ୍ ବ୍ରଶ ଆଉ ସେ ପେଣ୍ଟିଂ ସବୁ ଉଭେଇଗଲା। ଆୟୁଷ ଭାବି ପାରିଲାନି ଯେ ସେ ମ୍ୟାଜିକାଲ ବ୍ରଶ କୁଆଡ଼େ ଗଲା। ତାପରେ ସାର୍ଙ୍କ କଥା ତାର ମନେ ପଡ଼ିଲା। ମନେ ରଖ, ଏ ଯାଦୁର ବ୍ରଶରେ ତମେ ଯଦି ତମ ପାଇଁ କିଛି ବି ତିଆରି କରିବ, ତାହେଲେ ବ୍ରଶ ଉଭେଇଯିବ।
ଆରେ, ମୁଁ ଏଟା କଣ କରିଦେଲି?
ସାର୍ ମତେ କହିଥିଲେ କି ଯାଦୁ ବ୍ରଶର ବ୍ୟବହାର ନିଜ ପାଇଁ ନ କରିବାକୁ।
ଆୟୁଷକୁ ମିଳିଥିବା ପୁରସ୍କାର ଉଭେଇଗଲା, କାହିଁକି ନା ତା ମନରେ ଲାଳସା ଆସିଯାଇଥିଲା। ତାକୁ ପଶ୍ଚାତାପ ହେଉଥିଲା, କାହିଁକି ନା କିଛି ସମୟ ପୂର୍ବରୁ ସେ ସୁପର ହିରୋ ହେବା ପାଇଁ ଭାବିଥିଲା, ଆଉ ଏବେ ତା ସୁପର ପାୱାର ଉଭେଇଗଲା। ସେଥିପାଇଁ କହନ୍ତି, ସ୍ୱାର୍ଥପର ହେବା କଥା ନୁହେଁ, ନହେଲେ ଯାହା ତମ ପାଖରେ ଅଛି ସବୁ ପଳେଇଯିବ। ଲୋଭ ବହୁତ ଖରାପ।
ହାଏ, ମୁଁ ହେଉଛି ସାଇନି। ଯଦି ଆପଣ ମୋତେ ଏମିତି ହିଁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡିଓକୁ ନିଶ୍ଚିତ ସେୟାର କରନ୍ତୁ। ଆଉ ହଁ, ଏ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ।